ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାରିକୁଦର ପଣାଯାତ୍ରା ଦ୍ୱିତୀୟ ବାଲିଯାତ୍ରା ଭାବେ ସାଧାରଣରେ ଚର୍ଚ୍ଚା ହୋଇଆସୁଛି। 35 ମୌଜାର ମିଳିତ ଉଦ୍ୟମରେ ଏ ପଣାଯାତ୍ରା ମହାଡମ୍ବରରେ 7 ଦିନ ଧରି ଚାଲୁ ରହିଛି। ପ୍ରତିଦିନ ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ସହିତ ବ୍ରହ୍ମଗିରି, କୃଷ୍ଣପ୍ରସାଦରୁ ଶ୍ରଦ୍ଧାଳୁମାନେ ପଣାଯାତ୍ରାକୁ ଆସି ରାତିରେ ବିଭିନ୍ନ ଯାତ୍ରା ପାର୍ଟିର ନାଟକ ମାଗଣାରେ ଦର୍ଶକମାନେ ଉପଭୋଗ କରନ୍ତି। ଚଳିତ ବର୍ଷ ପ୍ରତିଦିନ ସନ୍ଧ୍ୟାରେ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିବା ସହିତ ତୁଳସୀ ଗଣନାଟ୍ୟ ଓ ଯାତ୍ରା ରାଜନନ୍ଦିନୀ ସମସ୍ତଙ୍କ ମନ ଜିଣୁଛି। ଏ ପଣାଯାତ୍ରା ଦ୍ୱିତୀୟ ବାଲିଯାତ୍ରା ବୋଲି ବିବେଚିତ କରିଛନ୍ତି ରାଜ୍ୟ ଭାରତୀୟ ଜନତା ପାର୍ଟି କୋଷାଧ୍ୟକ୍ଷ ଦିବାକର ହରିଚନ୍ଦନ। କିନ୍ତୁ ଦୁଃଖର ବିଷୟ, ଏ ଯାତ୍ରା ଦେଖିବାକୁ ସାତପଡ଼ାରୁ ଜହ୍ନିକୁଦା, ଜହ୍ନିକୁଦାରୁ ସାତପଡ଼ା ଦିନ ରାତି ପ୍ରତିଦିନ ଗୋଟିଏ ଡଙ୍ଗାରେ 50ରୁ ଉର୍ଦ୍ଧ୍ୱ ବାଇକ୍, ଶତାଧିକ ମହିଳା, ପୁରୁଷ, ଯୁବକ ଯୁବତୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଛୋଟ ଛୋଟ ପିଲାଙ୍କ ବିପଦପୂର୍ଣ୍ଣ ନୌଯାତ୍ରା କେତେବେଳେ ଯେ ବଡ଼ ବିପଦ ସୃଷ୍ଟି କରିବ, ତାହା କହିବା କଷ୍ଟକର। ତେଣୁ ଏଥିପ୍ରତି ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।